ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଆମ ଘର ରୋଷେଇରେ ତିଆରି କରିମି ପିଆଜି। ପିଆଜ କାଟିକି ରଖିଛି, ତାର ବେସନ ଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବେ। ଟିକେ ଗୋଳେଇ ନେଇଛି ଶୁଖିଲା, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, କାହିଁକିନା କିଏ ଅଳ୍ପ ଲଙ୍କା ବେଶୀ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଆକୁ ପାଣି ଦେଇକି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ଏଠି ତେଲ ବି ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇ ଆସିଲାଣି। ଏଠି ମୁଁ ପାଖରେ ପାଣି ରଖିଛି, ଟିକେ ପାଣି ହାତ ହେବେ, ତାପରେ ଏଥର ତିଆରି କରିବେ। ଭାବରେ କରିନେବେ। ଏଠି ତେଲ ଗରମ ହେଇ ଆସିଲାଣି, ତାକୁ ଆସ୍ତେ ଆସ୍ତେ କରିକି ରଖିଦେବେ ତେଲର। ତେଲ ଗରମ ହେଇଗଲା ପରେ ସିମ୍ ଆଞ୍ଚରେ ହିଁ କରୁଛି, କାହିଁକିନା ନହେଲେ ଲାଗିଯିବ ଆପଣ ପିଆଜି ସବୁ ପକାଇଲା ଭିତରେ। ତରକାରୀ ହେଇ ଆସିଲାଣି, ତାକୁ ଧୀରେ ଧୀରେ କରି ନଉଟେଇବେ। ଦେଖନ୍ତୁ, ମୁଁ ଆକୁ ନଉଟେଇ ନେଇଛି। ଆଉ ଟିକେ ହେବା ପାଇଁ ଛାଡ଼ିଦେବା।
ପିଆଜିଟା ହେଇ ଆସିଲାଣି, ୟାକୁ ପ୍ଲେଟ୍ ଦେହକୁ କାଢ଼ିନେବା।
ଗୁଡ଼ିକ ପ୍ଲେଟ୍ ଦେହକୁ କାଢ଼ି ନେଇଛି। ଆପଣ ଆକୁ ଗରମ ଗରମ ତିଆରି କରି ଘରେ ଖାଇପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ କରିକି ଜଣାଇବେ।